ଆମେ ପଳେଇ ଆସିଛୁ ଭଞ୍ଜନଗରର ବେଲେଶ୍ୱର ମନ୍ଦିର, ଯେଉଁଟାକି ବହୁତ ସୁନ୍ଦର। ଆପଣମାନେ ଚାହିଁଲେ ଆସିକି ଦେଖିପାରନ୍ତି, ବହୁତ ସୁନ୍ଦର ଦେଖାଯାଏ। ଆଉ ଗୋଟେ ପଜିଟିଭ୍ ଭାଇବ୍ସ ବି ଆସେ, ପିସଫୁଲ୍ ଲାଗେ, ମନକୁ ଶାନ୍ତି ହୁଏ। ଏଠି ଦେଖନ୍ତୁ, ସାଇ ଶିବାଙ୍କ ସହିତ ଆସୁ ବି କେମିତି ଖେଳୁଛି। ଭୋଜି ଖାଇକି ଆମେ ଘରକୁ ପଳେଇ ଆସିଥିଲୁ। ସୋ ହେଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. ମୋର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି ଜରୁର କରିଦେବେ। ଆଉ ଏଠି ଦେଖନ୍ତୁ, ଶିବାଙ୍କ ତ ସବୁବେଳେ ଏମିତି ନଟଖଟ କାମ ତାଙ୍କର ଚାଲିଥାଏ। ଆମେ ସବୁ ବସିଥିଲୁ ଟିକେ ଖାଇକି, ଆଉ ଆପଣଙ୍କୁ ଟିକେ ଟିକେ ମୁଁ ଦେଖୁଛି କ୍ଲାଉଡ଼୍ କେମିତି ଅଛି, ତ ଦେଖନ୍ତୁ। ଦେନ୍ ଆମେ ଖାଇସାରିକି ସିଧା ପଳେଇ ଯାଇଥିଲୁ ମାର୍କେଟ, କିଛି କାମ ଥିଲା, କାହିଁକିନା ମୋର ଗୋଟେ ନଣନ୍ଦଙ୍କ ପୁଅଙ୍କ ବର୍ଥଡ଼େ ଥିଲା, ଫାଷ୍ଟ ବର୍ଥଡ଼େ। ତାଙ୍କ ପାଇଁ ଡ୍ରେସ୍ ଅଲରେଡ଼ି ଆମେ ନେଇସାରିଛୁ, ଭିଡ଼ିଓରେ ବି ମୁଁ ସେୟାର କରିଛି। ଆଉ ତାଙ୍କ ପାଇଁ ଶାଢ଼ୀ ନେବାର ଥିଲା। ଆଉ ଜଣଙ୍କର ବି ବର୍ଥଡ଼େ ଥିଲା, ତାଙ୍କ ପାଇଁ ବି ଡ୍ରେସ୍ ନେବାର ଥିଲା। ଆଉ ଆସୁ ପାଇଁ ବି, ଆଉ ଗୋଟେ ଯେଉଁ ନଣନ୍ଦଙ୍କ ଝିଅ ଅଛନ୍ତି, ସାନ ଝିଅ, ତାଙ୍କ ପାଇଁ ବି ନେବାର ଥିଲା। ତ ଏହି ଯେଉଁ ଗ୍ରୀନ୍ କଲର୍ ଶାଢ଼ୀ ଯେଉଁ ଦେଖୁଛି, ସେଇଟା ଗୋଟେ ନେଇଥିଲୁ। ଦେନ୍ ଏପଟେ ଗୋଟେ ୟେଲୋ କଲର୍ ଡ୍ରେସ୍ ଅଛି, ସେଇଟା ବି, ଏଇ ଡ୍ରେସ୍ଟା ଯେଉଁ ସମଥିଙ୍ଗ ଲେଖା ହେଇଛି, ସେଇ ଡ୍ରେସ୍ଟା ବି ନେଇଥିଲୁ। ଆଉ ଏଇ ଟାଇପ୍ର ନାଇଟ୍ ସୁଟ୍ ଦୁଇଟା ନେଇଥିଲୁ, ଯେଉଁଟାକି ଆସୁ ପାଇଁ ଆଉ ଗୋଟେ ଗେଲି ପାଇଁ, ଯେଉଁ ସାନ ନଣନ୍ଦଙ୍କ ଝିଅ ହେବ। ଏଠି ଦେଖନ୍ତୁ, ଏଇ ଯେ ପୁଅଙ୍କର ହିଁ କହୁଥିଲି, ୟାଙ୍କ ନାଁ ଦିବ୍ୟାନ, ଯେଉଁଟାକି ୟାଙ୍କର ହିଁ ବର୍ଥଡ଼େ ଥିଲା। ତାଙ୍କ ଘରେ ହେଇପାରିନଥିଲା, କାହିଁକିନା ତାଙ୍କର ଯେଉଁ ଜେଜେବାପା ହେବେ, ସେ ଏକ୍ସପାୟାର ହେଇଯାଇଛନ୍ତି, ଯେଉଁଟାକି ବର୍ଷେ ହେଇନି, ତ ତାଙ୍କ ଘରେ ପୂଜା ହେବନି। ତ ସେଥିଲାଗି ଆମ ଘରେ ହିଁ ଯାହା ପୂଜାବିଧି, ମନ୍ଦିର ଯିବା, କେକ୍ କଟିଂ, ଅଳ୍ପ ସିମ୍ପଲରେ ଖାଇବା, ଏମିତି ହିଁ ହେଇଯିବ, ବେଶୀ କିଛି ହେବନି। ତ ଏଇଟା ମୋ ସାନ ନଣନ୍ଦ, ଆଉ ଏଠି ଅଛନ୍ତି ମୋ ଦେଇ, ଯେଉଁ ବଡ଼ ନଣନ୍ଦ ମୋର ଯିଏ ହେବେ। ତ ଏଠି ଗେଲିର ଆସୁର ତାଙ୍କର ଦୁଷ୍ଟାମି ଚାଲିଛି। ଦିବ୍ୟାନ ତାଙ୍କ ବାବାଙ୍କ ସହିତ ତାଙ୍କ ଗାଁ ମନ୍ଦିରରେ ମୁଣ୍ଡିଆ ମାରିକି ପଳେଇ ଆସିଥିଲେ। ଏଠି ଆମର ଫାଷ୍ଟ ବର୍ଥଡ଼େରେ ଗୋଟେ ରିଚୁଆଲ୍ ଅଛି, ଯେଉଁଟାକି ଟଙ୍କା, ସୁନା, ବୁକ୍, ପେନ୍, କିଛି ଖାଇବା ଜିନିଷ ରଖିକି ତାଙ୍କ ଆଗରେ ରଖାଯାଏ। ସେ ଯେଉଁଟା ବି ଫାଷ୍ଟ ଟଚ୍ କରିବେ, ସେ ଟାଇପ୍ର ସେ ଆଗକୁ ହେବେ। ଆମର ଏଇଠି ରିଚୁଆଲ୍ ଅଛି। ତ ପେନ୍ ଖାତା ଧରିଲେ ସେ ବହୁତ ବୁଦ୍ଧିମାନ ହେବ, ଏଇ ଟାଇପ୍ର। ତ ଏଠି ତାଙ୍କ ମାମା କିଛି ଲକେଟ୍ ଲଗେଇ ଦେଉଥିଲେ ସୁନାର, I think. ଆଉ ତାଙ୍କୁ ବହୁତ ଭୋକ ଲାଗୁଥିଲା, କ'ଣ ପାଇଁ ନା ସକାଳେ ଅଳ୍ପ ଟିକେ ଖାଇକି ସେ ଗାଁର ମନ୍ଦିର, ଆମ ଗାଁର ମନ୍ଦିର ସବୁ ବୁଲୁଥିଲେ, ଯେଉଁଟାକି ତାଙ୍କୁ ବହୁତ ଭୋକ ଲାଗୁଥିଲା। ତ ଯେଉଁ ଚକୁଳି ଥିଲା ଖାଇବାକୁ ମାଗୁଥିଲେ, ତ ତାଙ୍କ ବାପା ଟିକେ ଦେଇ ଦେଇଥିଲେ। ତ ଫାଷ୍ଟ ସେ ପେନ୍ ହିଁ ଧରିଥିଲେ। ମୁଁ ଜାଣିଛି ବହୁତ ବୁଦ୍ଧିମାନ ହେବେ, ପାଠ ବହୁତ ଭଲ ପଢ଼ିବେ। ତ ଦେନ୍ ତାଙ୍କୁ ଭୋକ ଲାଗୁଥିଲା, ସେଇଥିଲାଗି ସେ ଚକୁଳି ଆଡ଼େ ହାତ ନେଉଥିଲେ ଖାଇବା ପାଇଁ, କ୍ଷୀରି ଚକୁଳି। ମୁଁ ତାଙ୍କୁ ଟିକେ ବାହାର କରିକି ଦେଇଦେଲି, ସେ ବହୁତ ଖୁସି ହେଇଗଲେ ଖାଇକି। ମତେ ଆସୁଛି କି? ହଉ ହଉ ହଉ, ଧରନ୍ତୁ ଧରନ୍ତୁ ଧରନ୍ତୁ, ନିଅ ନିଅ ନିଅ।
ହଁ, ଗୋଟେ ଗୋଟେ ଧରୁଛି।
ୟାଙ୍କି ହେଉଛନ୍ତି ସାଇ। ହେଲି କ'ଣ ଖାଉଛ? କିଛି ଖାଉଛ କି? ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲା, ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲା। ଆସ, ଡ୍ୟାନ୍ସ କରିଦେଲୁ। ର ର, ମୁଁ ଟିକେ ଠିଆ ହେଉଛି ବାବା, ଠିଆ ହେଉଛି। ଡ୍ୟାନ୍ସ କରିଦେଲୁ ଟିକେ। ହଁ, ଟେଙ୍କେ ଟେଙ୍କେ କର, କରୁନୁ ଟେଙ୍କେ ଟେଙ୍କେ। ଏପଟେ ଭଲସେ ମତେ ଦେଖେ, ପଛୁ ଟିକେ ଯାଇକି, ପଛୁ ଟିକେ ଯାଇ କରେ। ହଁ, କରେ, ଟେଙ୍କେ ଟେଙ୍କେ କରେ। ଏଠି ସବୁ ଛୁଆଙ୍କର ଖେଳ ଚାଲିଛି, ମସ୍ତି ଚାଲିଛି, ମୋବାଇଲରେ ବି ଦେଖା ଚାଲିଛି। ଏଠି କେଶବ ବି ଉଠି ପଡ଼ିଲେଣି, ଆଙ୍କ ଛୋଟ ନାପ୍ ନେଇକି ସେ ଉଠି ସାରିଛନ୍ତି, ଯେଉଁକି ତାଙ୍କ ଚୁଟି ଫୁଟି ବାହାର କରିକି ରବର ବ୍ୟାଣ୍ଡ କେମିତି ଦେଖାଯାଉଛନ୍ତି, ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ମୋ ଛୁଆକୁ କିଏ ନଜର ଲଗେଇବେନି, ନଜର ଲାଗିଲେ ଛୁଆର ଦେହ ଖରାପ ହେଇଯିବ। ତ ମୁଁ ଥୁ ଥୁ କରିଦେବି, ନଜର ଲାଗିବନି। ଏବେ 2ଟା ଟାଇମ୍ ହେଇଥିବ। ସେଦିନ ବହୁତ ଜୋରସେ ବର୍ଷା ହେଉଥିଲା। ଏ ଟାଇମ୍ରେ ଟିକେ ବର୍ଷା କମିଥିଲା, ତ ଆମେ ପଳେଇ ଯାଇଥିଲୁ କେକ୍ ନେବା ପାଇଁ। ଆସୁ ବି ଯାଇଥିଲା। ତ ଏଠି ଦେଖନ୍ତୁ, ଦୁଇ ଜଣ ଯାକ ଗେଲି ଆଉ କେଶବ ଦୁଇ ଜଣ ଯାକ ସେମ୍ ସେମ୍ ଡ୍ରେସ୍ ପିନ୍ଧିକି କେମିତି ହେଉଛନ୍ତି। ଏଠି ଲଞ୍ଚରେ ପ୍ରିପେୟାର ହେଇଥିଲା ଭାତ, ଡାଲି, କ୍ଷୀରି, ଦହି ବାଇଗଣ, ଗୋଟେ ଖୁର୍ମା ହେଇଥିଲା, ପନିର, କୋବି, ବିନ୍ ଏଗୁଡ଼ା ସବୁ ପନିପରିବା ମିଶିକି। ଦେନ୍ ଏଇଠି ଛତୁର ଗୋଟେ ଚିଲି ହେଇଥିଲା। ସବୁଗୁଡ଼ା ଆଇଟମ୍ ବହୁତ ଟେଷ୍ଟି ଥିଲା। ଦେଇ ବନେଇଥିଲେ ସବୁଗୁଡ଼ା, ଆମେ ଟିକେ ଟିକେ ହେଲ୍ପ କରିଥିଲୁ। ତ ଏଠି ଦେଖାଉଛି ମେହେନ୍ଦି ନିଜେ ପକେଇଛି, କେମିତି ହେଇଛି ମୋତେ ନିଶ୍ଚୟ କହିବେ କମେଣ୍ଟରେ। ସମସ୍ତଙ୍କର ପକେଇ ଦେଇଥିଲି। ଏଇଟା ଚାଇନା ମେହେନ୍ଦି, ତ ପାଣି ବାଜିଲେ ତ ଛାଡ଼ିଯିବ। ସମସ୍ତଙ୍କର ଟିକେ ଟିକେ ଛାଡ଼ି ଯାଇଥିଲା, ମୋର ଟିକେ ରେଡ଼୍ କଲର୍ ହେଇକି ଥିଲା, କ'ଣ ପାଇଁ ନା ମୁଁ ଜଷ୍ଟ ସେତେବେଳେ ହିଁ ପକେଇଥିଲି। ସମସ୍ତଙ୍କର ପକେଇ ଦେଇଥିଲି। ତ ଏଠି ଇଭିନିଂରେ ଆମେ ପଳେଇ ଆସିଥିଲୁ ଡେକୋରେଟ୍ କରିବା ପାଇଁ, ତାଙ୍କ ବର୍ଥଡ଼େ କେକ୍ କଟିଂ କରିବେ। ତ ଯାହା ଯେମିତି ମୋ ହାତରେ ହେଲା ମୁଁ ସେମିତି ସଜେଇକି ରଖିଦେଲି। ଆପଣମାନେ ନିଶ୍ଚୟ କହିବେ କେମିତି ମୁଁ ଡେକୋରେଟ୍ କରିଥିଲି। ଅଳ୍ପ ଟାଇମ୍ରେ ଯାହା ଯେମିତି ମୋ ପାଖେ ଜିନିଷ ଥିଲା ଏଭେଲେବଲ୍, ସେଇ ଜିନିଷରେ ହିଁ ମୁଁ ୟୁଜ୍ କରିକି କରିଛି। ଖାଲି ବେଲୁନ୍ ହିଁ କିଣିକି ଆଣା ହେଇଥିଲା, ବାକି ସବୁ ଏଗୁଡ଼ା ମୋ ପାଖରେ ଷ୍ଟକ୍ରେ ଥିଲା। ଆସୁର ବର୍ଥଡ଼େ ମୁଁ ଟିକେ ଟିକେ ୟୁଜ୍ କରିଦେଉଥିଲି। ତ ଏଠି ବେଲୁନ୍ ଫୁଲେଇବାରେ ସବୁ କରିବାରେ ମୋତେ ଦୁଇ ଜଣ ଯାକ ହେଲ୍ପ ବହୁତ କରିଛନ୍ତି। ତ ଏଠି
ଇଏ ହେଉଛି ଶିବା, ଯୋଉଟାକି ବେଶୀ ଦୁଷ୍ଟ। ହଁ କି ନାହିଁ? ହଁ କି ନାହିଁ କୁହ? ଦେଖ, ବେଲୁନ ଯେତେ ମୋର ସବୁ ଫଟେଇଲେଣି। ଇଏ ହେଉଛି ମୋର ଗୋଟେ ନଣନ୍ଦ, ତାଙ୍କ ପୁଅ ଶିବା, ଜାଣିଥିବ ତାକୁ। ଯା ବାବୁ ଉଠିଲେଣି। ବହୁତ ଡରେ।
ହେଲା।
ଦୁଷ୍ଟାମି କରୁଛନ୍ତି ଶିବା। ସେଇ ଯୋଉ ପିଲାଟା ବ୍ଲାକ୍ କଲର୍ ଡ୍ରେସ୍ ପିନ୍ଧିନି, ସେ ହେଉଛନ୍ତି ଶିବା, ଯୋଉଟାକି ବହୁତ ଦୁଷ୍ଟ। ମାସୁ ଗୁଡ୍ ବୟ, ଆସୁ ଗୁଡ୍ ବୟ ନା?
ମୋର ତିନିଟା, ମୋର ତିନିଟା,
ଆସୁର ଆଫ୍ଟରନୁନ୍ ନାପ୍ ପରେ ସେ ଉଠିଲା, ଯୋଉଟାକି ସରପ୍ରାଇଜ୍ ହେଇଗଲା।
ମୋର ଏଠି ସବୁଯାକ ମୋର ସବୁଯାକ କେକ୍ ପକଡ଼ରେ,
କ'ଣ ମାନେ ୟାକୁ କେକ୍ କଟିଂ କରିବା ଆର ବହୁତ ମତଲବ ଆର ଫେଭରେଟ୍ ପାର୍ଟ। ତ ଏଇ ଜିନିଷ ଦେଖିକି, ଏଇ ଜିନିଷ ଯାକ ଦେଖିକି ତାକୁ ବହୁତ ଖୁସି ଲାଗୁଛି।
ମୋର ତିନିଟା ପକଡ଼ରେ ରଖିଦେଇଛି।
ହଁ,
ଆମେ ଆଣିଛୁ।
ଆମେ ଆଣିଛୁ ବେଲୁନ, କେକ୍ ସେ ଆଣିଛି ବୋଲି କହୁଛି। ତ ୟାକୁ ଆର ଫେଭରେଟ୍ ପାର୍ଟ ହେଉଛି କେକ୍ କଟିଂ। ଖାଇବା ଏତେ ଇଣ୍ଟରେଷ୍ଟ ନାହିଁ, ବଟ୍ କେକ୍ କଟିଂ ତାର ବହୁତ ଫେଭରେଟ୍।
ମୋ ଦ୍ୱାରା ବେଲୁନ୍ ଫୁଲାଟା ହେଉନି, ଫାଟି ଯାଉଛି, କେଉଁଟା ଛୋଟ ହେଇଯାଉଛି। ତ ଅପର ଜୋ ଲୋୟର ଜୋ ମୋର ପେନ୍ ହେଉଛି ଫୁଲେଇଲେ। ତ ଯେତିକି ସବୁ ବେଲୁନ୍ ଫୁଲା ହେଇଛି ସବୁ ସାଇ ଶିବା କରିଛନ୍ତି, ତ ସେମାନଙ୍କୁ thank you. ଆସୁ ମଧ୍ୟ ଟିକେ ଟିକେ ହେଲ୍ପ କରୁଛି, ଯେଉଁଟାକି ଜିନିଷ ଏପଟ ସେପଟ ପକେଇବାରେ, ବେଲୁନ୍ ଫଟେଇବାରେ ସେ ହେଲ୍ପ କରୁଛି ଆମକୁ ଆସିକି। ତ ଟିକେ ଓଳେଇ ଦେଲି, ଘର ଅସନା ହେଇକି ପଡ଼ିଥିଲା, ସବୁ ପଡ଼ିଥିଲା ଡବଲ୍ ଟେପ୍ର ଉପର କାଗଜ ଗୁଡ଼ା, ତ ସେଗୁଡ଼ା ସବୁ ଓଳେଇକି ସଫା କରିଦେଲି। ଦେନ୍ ଗୋଟେ ଟି ପାଇ ନେଇକି ତାକୁ ସଜେଇଦେଲି ବେଲୁନରେ, ଯେଉଁଟାକି ବହୁତ ଦେଖିବାକୁ ସୁନ୍ଦର। ମୋତେ ତ ସୁନ୍ଦର ଲାଗୁଥିଲା, ଆପଣମାନଙ୍କୁ କେମିତି ଲାଗିଲା? ସିମ୍ପଲ୍ରେ ସଜେଇଛି, ମୋତେ ବି ଏତେ ଜଣା ନାହିଁ, ଯାହା ଯେତିକି ମୋ ହାତରେ ହେଲା ମୁଁ ସଜେଇ ଦେଇଛି। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଆସୁକୁ ବାରମ୍ବାର ମନା କରୁଛି ବେଲୁନ୍ ପାଟିରେ ମାରନି, ବଟ୍ ସେ ଶୁଣୁନି ମୋ କଥା, ଯେଉଁଟାକି ନେକ୍ସଟ ଡେରେ ତାକୁ ଲୁଜ୍ ମୋସନ୍ ବି ହେଇଯାଇଥିଲା। ତ ଏଇଠି ଦେଖନ୍ତୁ, ଦୁଇଟା କେକ୍ ଆସିଥିଲା, ଗୋଟେ ଦିବ୍ୟାନ ଲେଖା ହେଇଥିଲା, ଗୋଟେ କେଶବ ତାଙ୍କର nick name. Happy birthday to you, happy birthday, happy birthday, happy birthday dear Gelu, happy birthday to you, happy birthday, happy birthday, happy birthday to you. Ashu ଆଉ ଦିବ୍ୟାନ ମିଶିକି କେକ୍ କଟିଂ କଲେ, ସମସ୍ତେ ମିଳିମିଶିକି ଖାଇଦେଲୁ ବି, ଭଲ ବି ଲାଗୁଥିଲା। ଗୋଟେ କେକ୍ ଆଉ ଗୋଟେ ଏତେ ଖାସ୍ ନଥିଲା। ତ ଆଜିର ବ୍ଲଗ୍ ଏଠି ମୁଁ ଏଣ୍ଡ କରୁଛି। ନେକ୍ସଟ ଟାଇମ୍ ଆଉ ଗୋଟେ ବ୍ଲଗ୍ରେ ଦେଖାହେବ। ଏଇଗୁଡ଼ା ସବୁ ରୂପା ସୁନା ଯାହା ତାଙ୍କୁ ମିଳିଥିଲା ଗିଫ୍ଟରେ। So till then, bye, good day and thank you for watching.